ମୋ ନାଁ କ୍ୟାପ୍ଟେନ୍ ଉପେନ୍ଦ୍ର ମହାନ୍ତ, ମୁଁ ଏକ୍ସ ଆର୍ମି। ଆମର ଭେଟରାନ୍ସ ୱେଲଫେୟାର ଆସୋସିଏସନ୍ ପାଟଣା ସାହାରପଡ଼ା ବ୍ଲକର ଆମ ଗୋଟେ ରେଜିଷ୍ଟର୍ଡ଼ ସଂସ୍ଥା ଏବଂ ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆଜିର ଯେଉଁ ତିରଙ୍ଗା ଯାତ୍ରା, ଅପରେସନ୍ ସିନ୍ଦୁର, ଆମେ ସମସ୍ତେ ଜାଣିଛୁ ଅପରେସନ୍ ସିନ୍ଦୁର କେଉଁଥିପାଇଁ ଲାଗୁ ହେଇଥିଲା ଏବଂ ସେଥିରେ ଆମେ ବିଜୟୀ ହେଲୁ। ଆମେ ଏଠି ଆଜି ପ୍ରାୟ 30ରୁ 40 ଭିତରେ ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଯୋଗ ଦେଇଛନ୍ତି ତିରଙ୍ଗା ଯାତ୍ରାରେ। ଆମେ ସମସ୍ତେ ଫିଜିକାଲି ଏସବୁ କରିକିରି ରିଟାୟାର୍ଡ଼ ହେଇଯାଇଛୁ ଏବଂ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ତାକୁ ଫେସ୍ କରୁଛନ୍ତି। ଆମେ ଜାଣିପାରୁଛୁ, ଆମେ ଅଙ୍ଗେ ଲିଭେଇକିରି ଆସିଛୁ। ଅପରେସନ୍ ଏତେ ସହଜ କଥା ନୁହେଁ। ଯିଏ ଅପରେସନ୍ର ଥାଇ ସିଏ ଜାଣିଛି ଅପରେସନ୍ କ'ଣ। ତେଣୁ ଏଇ ଅପରେସନ୍ ସିନ୍ଦୁରର ସକ୍ସେସ୍ ଆଜି ଆମ ସାରା ଭାରତରେ ତାର ପାଳନ କରୁଛି। ସିନ୍ଦୁର ଆମେ ଜାଣିଛୁ, ପେହେଲଗାଁ ଘଟଣା ନେଇକି ଆମର ନିରୀହ ଭାଇମାନଙ୍କୁ ପଚାରି ପଚାରି ଯାହାର ତାକୁ ହତ୍ୟା କରାଗଲା। ସେହି ଉଦ୍ଦେଶ୍ୟରେ ଆମର ଭାରତ ସରକାର ଅପରେସନ୍ ସିନ୍ଦୁର ଜାରି କଲେ ଏବଂ ତାର ଅପରେସନ୍ର ବିଜୟୀ ହେଲେ। ତେଣୁ ଆଜିର ଏଇ ବିଜୟ ଯାତ୍ରାରେ ଆମ ପାଟଣା ଅଞ୍ଚଳର ଆଞ୍ଚଳିକ ସଂସଦ ଶ୍ରୀଯୁକ୍ତ ଅଖିଳ ନାୟକଙ୍କର ଆୟୋଜନରେ ତଥା ଆମର ବିଜେପି ଜିଲ୍ଲା ସଭାପତି ସୁଖଦେବ ସାର୍ଙ୍କ ଅଧ୍ୟକ୍ଷତାରେ ଏବଂ ବାକି ଆମର ବର୍ତ୍ତମାନ ସରକାରର କର୍ମକର୍ତ୍ତାଙ୍କର ଦ୍ୱାରା ଯେଉଁ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏଥିପାଇଁ ଆମେ ବହୁତ ଗର୍ବିତ। ସେନାରେ ଥିଲାବେଳେ ଆମ ଆଞ୍ଚଳିକମାନେ ଭାବନ୍ତି, ଆରେ ସେନାରେ ଆପଣ ଜାଣିଛନ୍ତି କି ନାହିଁ ଆପଣମାନେ, ଯିଏ ଫୌଜରେ ତାକୁ ଝିଅ ଦେବା ପାଇଁ ତିଆରି ହୁଅନ୍ତିନି, ଏମିତି କାହାଣୀ ହୁଏ। ବଟ୍ ଆଜିର ସେ ଦୁନିଆ ନାହିଁ, ସମସ୍ତେ ଖୁସିରେ ଯୋଗ ଦେଉଛନ୍ତି ଏବଂ ଇଏ ଗୋଟେ ଆହ୍ୱାନ ରହିବ, ଦେଶପ୍ରେମୀ ଦେଶକୁ ଯିଏ ଯୋଗଦାନ ଦେବ, ଦେଶର ଭାବନା, ଦେଶ ଜାଗୃତାର ଭାବନା, ଦେଶ ସେବାର ଭାବନା ଏଇ ଆୟୋଜନ ଦ୍ୱାରା ଜାଗୃତ ହେଉଛି ଏବଂ ଏମିତି ଆୟୋଜନକୁ ଆମେ ଭେଟରାନ୍ସ ୱେଲଫେୟାର ଆସୋସିଏସନ୍ ତରଫରୁ ସର୍ବଦା ସ୍ୱାଗତ ଜଣାଉଛୁ। ଜୟ ହିନ୍ଦ।
ଜୟ ହିନ୍ଦ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ।
ମୁଁ ସୁଖଦେବ ମହାନ୍ତ, ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ସଭାପତି। ଆଜି ଏ ଯାତ୍ରା, ଏ ଯେଉଁ ତ୍ରିରଙ୍ଗା ଯାତ୍ରା ଥିଲା, ଏ କେବଳ ପାଟଣା ପାଇଁ ନୁହଁ, ସାରା ଦେଶରେ ଚାଲିଛି। ସାରା ଦେଶର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ମଣ୍ଡଳ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାହେଉଛି। ଆମେ ସମସ୍ତେ ଜାଣିଥିବା, ବିଗତ ଦିନରେ ପେହେଲଗାଁଠାରେ ଯେଉଁ ଆମର ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କର ଯେଉଁ ମାନେ ବର୍ବର ଚିତ୍ର ଆକ୍ରମଣ ହେଇଥିଲା, ସେ ଆକ୍ରମଣରେ ସ୍ତ୍ରୀର ସାମ୍ନାରେ ପୁରୁଷଙ୍କୁ ସେଇଠି ତାଙ୍କର ଜାତି ବା ଧର୍ମ ପଚାରିଲା ପରେ ସେ ହିନ୍ଦୁ ବୋଲି ଉତ୍ତର ଦେବା ପରେ ତାଙ୍କୁ ସେଇଠି ହତ୍ୟା ହେଇଥିଲା। ଏବଂ ଏ ହେଉଛି ଗୋଟେ ଜାତି ପ୍ରତି ଗୋଟେ ଅବମାନନା, ଏ ଦେଶ ପ୍ରତି ଗୋଟେ ଅବମାନନା। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଭାରତର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ଅପରେସନ୍ ସିନ୍ଦୁର ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଲେ ଏବଂ ଯାହାର ମାଧ୍ୟମରେ ପାକିସ୍ତାନର ଯେଉଁ ଆତଙ୍କବାଦୀ ଆଡ଼ାସ୍ଥଳ ଥିଲା, ସେ ଆଡ଼ାସ୍ଥଳକୁ ଧ୍ୱଂସ କରିଛନ୍ତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ତ୍ରାହି ତ୍ରାହି ଡାକରା କରି ସେ ଦେଶାନ୍ତର ମଧ୍ୟ ହେଲେ। ଶେଷରେ ଆମେରିକାର ଯେଉଁ ସହଯୋଗ ଲୋଡ଼ି ଏ ଯୁଦ୍ଧ ବିରତି କରିଥିଲେ। ଏବଂ ଆଜି ଦିନରେ ଏକ ଆହ୍ୱାନ ଅଛି, ଆମ ଭାରତବର୍ଷର ଯେଉଁ ସୈନିକ ସେଠି ଯେଉଁମାନେ ବଳିଦାନ ହେଇଛନ୍ତି, ଶହୀଦ ହେଇଛନ୍ତି, ତଥା ସମସ୍ତ ତିନି ବାହିନୀର ସମସ୍ତ ପ୍ରମୁଖ ସୈନ୍ୟବାହିନୀ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆଜି ପ୍ରଧାନମନ୍ତ୍ରୀଙ୍କର ଏ ଦେଶର ଯେଉଁ ଆହ୍ୱାନକୁ ସେ ପୁରା କାର୍ଯ୍ୟକାରୀ କରିଛନ୍ତି ଏବଂ ଆଜି ସିନ୍ଦୁର ଯେଉଁ ସ୍ତ୍ରୀର ସାମ୍ନାରେ ସ୍ୱାମୀକୁ ଯେଉଁ ହତ୍ୟା ହେଲା, ତାଙ୍କ ମଥାର ସିନ୍ଦୁରକୁ ଯେଉଁ ପୋଛି ଦିଆଗଲା, ତାର ବଦଲା ସ୍ୱରୂପ ଏ ଅପରେସନ ସିନ୍ଦୁର ଏ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଏ ସୈନିକମାନଙ୍କ ମନୋବଳକୁ ବଢ଼େଇବା ସଙ୍ଗେ ସଙ୍ଗେ ସାରା ଦେଶରେ ଜାତି, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ସମସ୍ତେ ଏକ, ଆମେ ଏହାର ପରିଚୟ ପ୍ରଦାନ କରୁଛୁ। ଆଜି ତାର ନମୁନା ସ୍ୱରୂପ ଏ ସମ୍ ପାଟଣା।
ସିନ୍ଦୁରର ପ୍ରତିଶୋଧ ନେଇଛି ଭାରତ। ଏଥିପାଇଁ Indian Navy, Indian Air Force, Indian Army, ଭାରତର ଦୃଢ଼ ନେତୃତ୍ୱ ନରେନ୍ଦ୍ର ମୋଦିଜୀ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲଜୀ, CDS chief defence staff ଏବଂ ଦେଶର ବିଭିନ୍ନ ଦିଗରୁ ବିଭିନ୍ନ ସଂଗଠନରୁ ଦୃଢ଼ ସମର୍ଥନରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଯେତେବେଳେ ପହଲଗାଁव ଇସ୍ୟୁ ହେଲା, ବିହାରରେ ପଞ୍ଚାୟତ ରାଜ ଦିବସରେ ଘୋଷଣା କରିଦେଲେ, ଓପନ୍ ମିଟିଂରେ କହିଥିଲେ ଗୁଳିର ଜବାବ ଗୋଳାରେ ମିଳିବ, ଆଉ ନିସ୍ତାର ନାହିଁ, ଖୋଜି ଖୋଜି ମାରିବୁ, ସାରା ପୃଥିବୀ ଦେଖିବ ଭାରତର ତାକତ କେତେ। ଏବଂ ଭାରତର ତାକତ ଭାରତ ଦେଖେଇଦେଲା, ଚାଇନା ଉଡ଼ିଗଲା, ଡିଫେନ୍ସ ଏୟାର ସିଷ୍ଟମ ଫେଲ୍, ସବୁ ଫେଲ୍, ଗୋଟିଏ ପାସ୍ ଭାରତ ପାସ୍, ବୋକା ବନେଇଦେଲା। 3ଟା ରାତିରେ ପାକିସ୍ତାନ ତ୍ରାହି ତ୍ରାହି ଡାକୁଥିଲା, ଡାକିଲା। ଆଗରୁ ଆମେ କହୁଥିଲୁ जो हमसे टकराएगा चूर चूर हो जाएगा, 12 ଏୟାରବେସ୍ ଚୁର ଚୁର ହେଇଗଲା। ଆଉ ସେମାନେ କହୁଥିଲେ हंस के लिए पाकिस्तान, लड़ के लिए काश्मीर, लड़ के लिए ଯେଉଁ କହୁଥିଲେ, ଆଉ ନାହିଁ। ଆଜି ଭାରତବର୍ଷ ଭାଗ ଭାଗ କରିଦେଇଛି। ଆଜି ଭାରତର ଦୃଢ଼ ନେତୃତ୍ୱରେ ଆଜି ବେଲୁଚିସ୍ତାନ ଆଜି ସ୍ୱାଧୀନ ରାଷ୍ଟ୍ର ହେବାକୁ ଯାଉଛି, ରିପବ୍ଲିକ ଅଫ୍ ବେଲୁଚିସ୍ତାନ ହେବ। ଆଜି ସିନ୍ଧରେ ମଧ୍ୟ ଖଣ୍ଡ ଖଣ୍ଡ ହେବ। ଆମକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରୁଥିଲା, ସିଏ ଖଣ୍ଡ ଖଣ୍ଡ ହେବ। ଏ ଯଦି ଭାରତବର୍ଷରେ ବାଂଲାଦେଶ, ଚାଇନା, ପାକିସ୍ତାନ ଏକାଠି ଯଦି ତିନି ଦେଶ ଲାଗିବେ, ତାହେଲେ ବି ଭାରତର ନୌଜବାନ, ଭାରତର ସୈନ୍ୟବାହିନୀ ଏ ତାର କରାରା ଜବାବ ଦେବେ। ଭାରତ ଆଉ କମ୍ପ୍ରମାଇଜ ଷ୍ଟେଟ୍ ହିସାବରେ ଦେଶ ନେସନ୍ ନାହିଁ, ଭାରତ ଆକ୍ସନ୍ ମୁଡ଼ରେ ଅଛି। ଇସ୍ରାଏଲ ଯେମିତି ଘରେ ପଶି ମାରୁଛି, ଭାରତର ଯିଏ ସିନ୍ଦୁର ପୋଛିଛି, ଭାରତ ତାକୁ ସେ ଶତ୍ରୁକୁ ଘରେ ପଶିକି ମାରିବ। ଆଜି ପ୍ରମାଣ ହେଲା ଏବଂ ବିଜୟରେ ତିରଙ୍ଗା ଯାତ୍ରା ଚାଲିଛି। କିନ୍ତୁ ଅପରେସନ୍ ସିନ୍ଦୁର ଶେଷ ହେଇନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି ये तो पहला झांकी है और बहुत कुछ बाकी है। ये ବାକି ଗୁଡ଼ା ୟା ପରେ ଆସିବ। ଇଏ ତ ଟେଲର, ଅରିଜିନାଲ ଫିଲ୍ମ ବାକି ଅଛି, ଆମେ ଦେଖିବା ଫିଲ୍ମ। କିନ୍ତୁ ଅପରେସନ୍ ସିନ୍ଦୁର ଟିଲ୍ ଏଟା କଣ୍ଟିନ୍ୟୁ ଅଛି।
ଭାରତ ମାତା କି, ଭାରତ ମାତା କି! ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ଭାରତ ମାତା କି, ଭାରତ ମାତା କି!
ପାଟଣା ଅଞ୍ଚଳର ଯେଉଁମାନେ ଇଣ୍ଡିଆନ୍ ଏୟାରଫୋର୍ସ, ନେଭି, ଆର୍ମିରେ ଥିଲେ, ସାର୍ମାନେ ଆସିଛନ୍ତି ସମସ୍ତେ, ଆପଣ ଦେଖିପାରୁଥିବେ। ଏବଂ ସବୁ ରାଜନୈତିକ ଦଳ ବି ଆମେ ଜଣେଇଥିଲୁ ବି। ଏବଂ ଆମର ମା ମାନେ ଆସିଥିଲେ, ଏସ୍ଏଚ୍ଜିରୁ ବି ଆସିଥିଲେ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁଖଦେବ ମହାନ୍ତ ଆମର ରାଲିରେ ଆଜି ଯୋଗ ଦେଇଛନ୍ତି, ଆମେ ତାଙ୍କୁ ଏଥିପାଇଁ ଧନ୍ୟବାଦ ବି ଦେଉଛୁ। ପାଟଣାର ମାନ୍ୟବର ବିଧାୟକ ଅଖିଳ ଚନ୍ଦ୍ର ନାୟକ ଥିଲେ ଏବଂ ବୁଦ୍ଧିଜୀବୀ, ବ୍ୟବସାୟୀ, ସବୁ ଅନୁଷ୍ଠାନର ସମସ୍ତଙ୍କୁ ଏଥିରେ ନିମନ୍ତ୍ରଣ ଥିଲା, ସମସ୍ତେ ଯୋଗ ଦେଇଛନ୍ତି। ଏବଂ ପାଟଣା ଆଜି ଦେଖେଇଦେଲା ପାଟଣା କିଭଳି ଭାବରେ ରାଷ୍ଟ୍ରକୁ ସମର୍ଥନ କରେ। ରାଷ୍ଟ୍ର ପ୍ରେମୀ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ଆଜି ଯୋଗ ଦେଇଛନ୍ତି।